ଏତେ ସୁନ୍ଦର ହେଇଛି ନା, ଆଉ କହିହେବନି। ମାନେ ମୁଁ ସବୁବେଳେ ସେପଟ ଚାଉଳରେ ବନଉଥାଏ ଓଡ଼ିଶାରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି କର ପରିବାର ତରଫରୁ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ବ୍ଲଗ୍କୁ କେବେ ଦେଖିନାହାନ୍ତି, ଆଜି ପ୍ରଥମ ଥର ଦେଖୁଥିବେ, ମୁଁ ତ ଜାଣିନି କେଉଁଠୁ କେଉଁଠୁ ସମସ୍ତେ ଦେଖୁଛନ୍ତି। ପ୍ଲିଜ୍ କମେଣ୍ଟରେ ଯଦି କହନ୍ତେ ଯେ ଆମେ ଏଇଠୁ ଏଇଠୁ ଦେଖୁଛୁ, ମୁଁ ଟିକେ ଜାଣିପାରନ୍ତି ଆଉ ମୋତେ ମାନେ ବେଶୀ ଟିକେ ଖୁସି ଲାଗନ୍ତା। ଆଜି ମୁଁ ଚିତଉ ପିଠାର ବ୍ଲଗ୍ ନେଇକି ଆସିଛି। ଚିତଉ ପିଠା ତ ଆମ ଘର ଘରକା ସମସ୍ତଙ୍କ ମାନେ ପ୍ରାୟ ହେଉଥିବ, ଆଉ ସେଇଟା ପ୍ରାୟ ରାତିରେ ହିଁ ହୁଏ। ମାନେ ମୁଁ ଯାହା ଜାଣିଛି ସାନବେଳୁ, ଏଇଟା ମୁଁ ଜାଣିଛି କି ରାତିରେ ଚିତଉ ପିଠା ପ୍ରାୟ ହୁଏ। ତ ଏଇଟା ଦେଖନ୍ତୁ, ମୁଁ ଚାଉଳ ବତୁରେଇ ଦେଇଥିଲି। ମୁଁ ପ୍ରାୟ ନା ଆମ ଓଡ଼ିଶାରୁ ଯେବେ ଚାଉଳ ଆଣେ, ସେଇ ଚାଉଳରେ କରେ, କିନ୍ତୁ ପ୍ରଥମ ଥର ମୁଁ ଏଇ ଆମର ଏଠିକା ଚାଉଳରେ କରୁଛି, ବାସୁମତୀ ଚାଉଳରେ। ଏଟାରେ ଅଠାଳିଆ ଅଂଶ ଭଲ ଆସେନି, ମୁଁ ସେଇଥିପାଇଁ କେବେ ବି କରେନି। ବହୁତ ଆଗରୁ ଥରେ କରିଥିଲି, ଭଲ ହେଇନଥିଲା, ସେଥିପାଇଁ। କିନ୍ତୁ ନଡ଼ିଆ ଗୁଡ଼ା ଥିଲା ଆଉ ମୁଁ ଭାବିଲି ଯେ କରିଦିଏ ଟିକେ ପିଠା। ତ ଏଇଟା ମୁଁ ପୁରା ଚିକଣ କରିକି ବାଟି ନେଇଥିଲି। ତାପରେ ନା ଟିକେ ଆଣ ବନେଇଥିଲି, ମାନେ ଖଳି ଟାଇପ୍ର ଟିକେ କରିକିରି ତାକୁ ଦେଲେ ଟିକେ ବେଶୀ ଭଲ ସଫ୍ଟ ହୁଏ ପିଠାଟା। ତ ଏମିତି ଅଳ୍ପ ଟିକେ ପାଣି ନେଇକି 2 ଚାମଚ ସେଠୁ ନେଇକି ଯେଉଁ ମାନେ ବ୍ୟାଟର୍ ଯେଉଁ ବନେଇଥିଲି, ସେଇଠୁ ନେଇକି ଟିକେ ଫୁଟିଗଲା ପର୍ଯ୍ୟନ୍ତ, ଟିକେ ମାନେ ମଣ୍ଡ ଭଳିଆ ଗାଢ଼ ହେଲା ଭଳିଆ ତାକୁ ଟିକେ ଫୁଟେଇଦେବେ। ଫୁଟେଇ ଦେଇ ସାରିକି ଏଇଟା ମାନେ ନଡ଼ିଆ ଚାଉଳ ଭଲ ଭାବରେ ପୁରା ଚିକଣ ଭଳି ଚିକଣ ଭାବରେ ବାଟି ଦେଇଥିବେ। ତାପରେ ସେଠି ନା ସେଇ ଯେଉଁ ଆଣ ବା ଖଳି ଯାହା ବି କୁହନ୍ତୁ କି ଯେଉଁଟାକି ବନା ହେଲା ଏବେ, ଏଇଟା ଯେଉଁଟା ମୁଁ ଦେଖାଉଛି ଏବେ, ଏମିତି ମାନେ ଠିକ୍ ତା'ର କନସିଷ୍ଟେନ୍ସି ଏଇରକ ଥିବ। ତ ତାକୁ ସେଇଠି ମିଶେଇକି ତାକୁ ଭଲ ଭାବରେ ଆଉ ଥରେ ହାତରେ ଲୁଣ ଟିକେ ଦେଇକି ତାକୁ ମୁଁ ମାନେ ଗୋଳେଇ ଦେଲି। ଆଉ ତା'ର ମାନେ ଯେଉଁ ବ୍ୟାଟର୍ଟା ନା, ସେଇଟା ପୁରା ପାଣି ପାଣି ହେବା ଦରକାର। ମାନେ ତା ମାନେ ନୁହେଁ ଯେ ପୁରା ବହୁତ ପାଣି। ଗୋଟେ ତ ହୁଏ ଆଉ ଟିକେ ଅଧିକା ପାଣି ହୁଏ, ଯେଟା ଆମର ହୁଏ ମାନେ ଛୁଞ୍ଚି ପତ୍ର ପିଠା ବି ହୁଏ ଆଉ ନଡ଼ିଆ ସରୁ ଚକୁଳି ବି ହୁଏ। ଛୁଞ୍ଚି ପତ୍ର ତ ଟିକେ ଅଲଗା ହୁଏ ତା'ର ପ୍ରୋସେସଟା। ନଡ଼ିଆ ସରୁ ଚକୁଳି ଯେଉଁଟା ହୁଏ, ସେଇଟା ଆଉ ଟିକେ ପତଳା ହୁଏ। ଆଉ ସେଇଠି ମିଶାଇ ଦେବେ। ମାନେ ଦେଖିକି ତ ଅନ୍ଦାଜ ଜାଣିପାରୁଥିବେ ଯେ କେମିତି କେତିକି ବହଳ ଦରକାର। ଆମ ସ୍ତ୍ରୀ ଲୋକମାନେ ତ ସବୁ ଦୂରରୁ ଦୂରରୁ ଦେଖିକି ବି ଜାଣି ନିଅନ୍ତି ଏଇଟା କେମିତି ହେଇଥିବ। ଆଉ ଏଇଟା ତ ମୁଁ ଦେଖାଉଛି, ଯାହା ବି ଟିକେ ଦେଖିକିରି ଅନୁମାନ କରୁଥିବେ। ଆଉ ସେମିତି କରିଦେଇକି ତାପରେ ଛୋଟିଆ ପିଠାଟେ କରିଥିଲି ମାନେ ଆମ ଅଗ୍ନି ଦେବତାଙ୍କ ପାଇଁ। ତାପରେ ସେଇଟା ଦେଇକି ଏମିତି ଢାଙ୍କିଦିଏ। ମୁଁ ଗୋଟେ କପଡ଼ା ଏମିତି ରଖିଛି, ଲମ୍ବା କପଡ଼ାଟା, ତାକୁ ଧୋଇ ଧାଇକି ସଫା କରିକି ରଖିଦିଏ ସବୁଥର କରିସାରିଲା ପରେ। ଆଉ ଏଇ ଯେଉଁ କଢ଼ାଟା ଦେଖୁଛନ୍ତି କଳା ହେଇଯାଇଛି ନା, ଏଇଟା ଏମିତି ପୋଡ଼ି ପୋଡ଼ିକି ଏମିତି ଚିତଉ ପିଠା କରି କରିକି ଏତେ ପୋଡ଼ି ଯାଇଛି ଯେ ତାକୁ ଆଉ ମାନେ ବହୁତ ସଫା ମୁଁ କରିପାରେନି। ମୋ ହାତ ଫାତ ବିନ୍ଧିଯାଏ ପୁରା। ଆଉ ସବୁ କାମ ତ ନିଜେ କରିବା ପାଇଁ ହୁଏ, ଆଉ ପାରେନି ଏଟାକୁ ଏତେ ମାନେ ସଫା କରି। ଏଇଟା ଚିତଉ ପିଠା ପାଇଁ ଖାସ କରିକି ରଖିଦେଇଛି। ଆଉ ଏଇଟା ବହୁତ ବଢ଼ିଆ ଆମର ଛାଡ଼େ ଆକ୍ଚୁଆଲି ତଳୁ ନା। ଦେଖନ୍ତୁ କି ସୁନ୍ଦର ପୁରା ସାଇଡ଼୍ ହେଇକି ଛାଡ଼ିଯିବ ନା। ତେଲ ଫେଲ ମୁଁ କିଛି ବି ଦିଏନି, ପୁରା ଲୁହା କଢ଼ା ଭଳିଆ ଏଇଟା ହେଇଯାଇଛି। କିନ୍ତୁ ଏଇଟା ଆକ୍ଚୁଆଲି ସିଲଭର କଢ଼ାଟା ପିଠା ପର୍ପସ୍ରେ ମୁଁ ରଖିଛି ତାକୁ। ଯେବେ ବି ଚିତଉ ପିଠା କରେ, ମୁଁ ଏଇ କଢ଼ାଟା ୟୁଜ୍ କରେ। ଆଉ ଟିକେ ଗହିରା ଭଳିଆ ହେଇଛି ନା, ମାନେ ଏଇଟା ତାର ପିଠାର ସେପ୍ଟା ବି ବହୁତ ସୁନ୍ଦର ଆସେ। ତ ସେଇଥିପାଇଁ ନା ମୁଁ ଏଇ କଢ଼ାଟା ହିଁ ୟୁଜ୍ କରେ। ତ ଆପଣ କଢ଼ା ପ୍ରତି ଧ୍ୟାନ ଦିଅନ୍ତୁନି, ଆମ ପିଠାଟା କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଏମିତି ତାପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିକି ଟିକେ ଏମିତି ଓଦା କନାଟା ତାପରେ ସାଇଡ଼୍ରେ ଦେଇଦେବେ। ସାଇଡ଼୍ରେ ଦେଇ ସାରିକି ତାପରେ ତାକୁ ବେଶୀ ସମୟ ଲାଗେନି, ହାଇରେ କିନ୍ତୁ ରଖିବେ। ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ବିଲକୁଲ ବି ସିମ୍ କରିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ହାଇରେ ହିଁ ରହିବ ଏଇଟା। ଟିକେ ସୁନ୍ଦର ମଝିଟା ଦେଖନ୍ତୁ ଫୁଲିକି ପୁରା ମାନେ ପୁରୀ ଭଳିଆ ତାର ତା ପରତଟା ଗୋଟେ ଆସିଯିବ। ତ ଏଇଟା ଦେଖନ୍ତୁ କେମିତି ପୁରା ଏତେ ଧୂଆଁ ବାହାରୁଛି, ପୁରା ହାଇରେ ଅଛି। ମଝିରେ ମଝିରେ ତାକୁ ମୁଁ ଟିକେ ସଫା କରିଦିଏ, ଦେଇକି ପୁଣି ଆଉଥରେ ଆଣିକି ବସେଇଦିଏ। ମାନେ ତଳରେ ଟିକେ ଲାଗି ଲାଗି ଯାଏ ନା, ସେଇଥିପାଇଁ ଟିକେ ଧୋଇଦିଏ, ତାପରେ ଆଣିକି ବସେଇଦିଏ। ମାନେ ବେଶୀ ପିଠା କରିବାର ଥିଲେ ମୁଁ ସେମିତି କରେ, ଆଉ ଅଳ୍ପ ପିଠା କରିବାର ଥିଲେ ସେମିତି ଚଳେଇଦିଏ। ତାପରେ ଏଇଟା ପୁଣି ଏମିତି ଗୋଟେ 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 ପିଠା କରିନେବେ। କରିନେଇକି ତ ତାପରେ ସମସ୍ତଙ୍କୁ ଦେବେ। ଆଉ କିସ କହିବି? ତାପରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ମାନେ 7:30 8ଟା ହେଇଯାଇଥିଲା। ମୁଁ ଟିକେ ଚା ପିଉଥିଲି। ଚା ପିଇ ସାରିକି ତାପରେ ଛୁଆମାନଙ୍କୁ ମୁଁ ଆମ ମାନେ ମୋ ସାନ ଝିଅ ଶୁଭ୍ରା ନା, ସେ କିଛି ପିଠା ପ୍ରାୟ ଖାଏନି, କିନ୍ତୁ ଏଇ ପିଠାଟା ଖାଏ। ଆଉ ମୁଁ ଭାବିଲି କି ମଟର ତ ଯଦିଓ ସିଝେଇଥିଲି ରୁଟି କରିବି ବୋଲି, କିନ୍ତୁ ମୁଁ ରୁଟି ଫୁଟି କିଛି କଲିନି।
ସୁନ୍ଦର, ପୁରା ତୁଳା ଭଳିଆ ନରମ ହେଇଛି।
ମୁଁ କହିଲି ନା, ଏଇଟା ଆଜି ତୁ ଖାଇବୁ, ଯାହାହେଲେ ବି ରାତିରେ ଡିନର୍ ହିଁ ଏଇଟା କରିବୁ। ନହେଲେ ପ୍ରାୟ ସନ୍ଧ୍ୟାରେ କରେ, ଏମିତି ଅଳ୍ପ ଗୋଟେ ଦୁଇଟା ଖାଇଦିଅନ୍ତି ପିଲାମାନେ। ମୁଁ ତ ରାତିରେ ଟିକେ ଖାଇଥିଲି ସହିତ।
ଆଉ ଏଥର ବି କରିଛି।
ପ୍ରାୟତଃ ଆମର
ଏତେ ନରମ ହେଇଛି ନା, ମାନେ ଆଉ କହିହେବନି, ପୁରା ତଲ ତଲ ହେଉଛି। ଆଉ ତା ଉପରେ ଏଇଟା ରଖିଦେଇଛି, ସେଇଥିପାଇଁ ଟିକେ ତାର ମାନେ ତାର ଏଇ ଯେଉଁ ପଛ ଛାପଟା ଚାଲି ଆସିଛି, ନହେଲେ ଏଇଟା
ଏଇଟା ନା ମୁଁ ଟିକେ ଚିରିଥିଲି, ଏଇଟା ଦେଖନ୍ତୁ।
ମାନେ ମୁଁ ଫାଳ କରିଦେଇ ହେଇଛି। ଏଇଟା ଯେଉଁ ଏଇଟା ଯେ ହେଇଛି ନା, ଏଇଟା ହେଉଛି ତାର ବଢ଼ିଆ ହେବାର ନିଶାନୀ, ମାନେ ତା ସୂଚନା ହେଉଛି ଏଇଟା ଯେ ବହୁତ ସୁନ୍ଦର ପିଠାଟା ହେଇଛି। ଆଉ ଏଇଟା ତ ହେଉଛି ଆମ ଓଡ଼ିଶାର ପୁରା ପାରମ୍ପରିକ ପିଠା, ପୁରା ଅଥେଣ୍ଟିକ୍ ପିଠା, ଯେଉଁଟାକି କୁହାଯାଏ ଚିତଉପିଠା। ଆମ ଘର ଘରକା ସମସ୍ତଙ୍କର ହୁଏ ପ୍ରାୟ ରାତିରେ ପିଠା ଆଉ ଦୁଧ, ମାନେ କ୍ଷୀର ପିଠା ଆଉ ନହେଲେ ସରୁ ଚକୁଳି, ଏଇଗୁଡ଼ା ପ୍ରାୟ ଆମ ସମସ୍ତଙ୍କର ହୁଏ। ତୁ ଖାଇବୁ ନା ଏବେ?
ଆମେ ଯେତେବେଳେ ଆଗରୁ ସାନବେଳେ ଯାଉଥାଏ, ତ ମାମୁଁ ଘରେ ପ୍ରାୟ ଏଇ ପିଠାଟା ହେଉଥାଏ। ତ କେତେ ଜଣ ମାମୁଁ ଘରେ ଏଇ ପିଠା ଖାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଆଉ ଥରେ ବ୍ଲଗ୍ ନେଇ ଆସିବି।